Hello everyone, welcome back to my channel. ଆଜି ମୁଁ ରିଭ୍ୟୁ କରିବି ଫାର୍ଷ୍ଟ କ୍ରାଏର କିଛିଟା ଜିନିଷ ମୁଁ ଅର୍ଡ଼ର କରିଥିଲି ପୁଅ ପାଇଁକି ଡ୍ରେସ୍, ଆଉ କିଛିଟା ବି ଅଛି, କିନ୍ତୁ ମୁଁ ଆଜି ଡ୍ରେସ୍ର ହିଁ ରିଭ୍ୟୁ ଦେବି। ଫାର୍ଷ୍ଟ ଥିଲା ଏଇ ବ୍ଲୁ କଲର୍, ତା ଦେହରେ ଟେଡିର କିଛିଟା ପ୍ରିଣ୍ଟ ପଡ଼ିଛି। ଡ୍ରେସ୍ କପଡ଼ା ବହୁତ ବଢ଼ିଆ ଥିଲା। କମ୍ପାନୀ ହେଉଛି ବେବି ହଗ୍, ଯୋଉଟାକି ମୁଁ ସବୁବେଳେ କିଣେ ମୋ ପୁଅ ପାଇଁକିରି। ବହୁତ ବହୁତ ବଢ଼ିଆ କପଡ଼ା ଥିଲା, କ୍ୱାଲିଟି। ହଁ, ବାକି ମୁଁ ୟୁଜ୍ ପରେ ରିଭ୍ୟୁଟା ଏଇଟା କରୁଛି ଯେହେତୁ ଜାଣିଲେ ଏଇଟା ଟିକେ କଲର୍ ଫେଡ୍ କରୁଛି, ବାକି କପଡ଼ା ବହୁତ ଭଲ ଥିଲା। ଆଉ ଏଇଟା ସେକେଣ୍ଡ ହେଉଛି, ଆଦେହରେ ଆସିଛି କ'ଣ ଦେଖିବା ଚାଲନ୍ତୁ। ଏଇଟା ମୁଁ କାଟିକି ଦେଖାଉଛି ଆପଣଙ୍କୁ କ'ଣ ଅଛି ଆ ଭିତରେ। ଆ ଦେହରେ ଆକ୍ଚୁଆଲି ଥିଲା ଗୋଟେ, ମୁଁ ଛୋଟ ପିଲାଙ୍କର ହେୟାର ପାଇଁକି ଗୋଟେ କ୍ଲିପ୍ ମଗେଇଥିଲି, ଜଷ୍ଟ ଏମିତି ସିମ୍ପଲ ବାଲା, ଯୋଉଟାକି ମୁଁ ଦେଖଉନି। ଏଇଟା ଗୋଟେ ୟେଲୋ କଲର, ଡିପ୍ ୟେଲୋ କଲରର ଗୋଟେ ଡ୍ରେସଟେ ଥିଲା। ଆର କପଡ଼ା କ୍ୱାଲିଟି ବହୁତ ଭଲ ଅଛି ଆଉ ଏଇଟା କଲର ଫେଡ୍ ଇସ୍ୟୁ ବି ନାହିଁ। ମୁଁ ଟ୍ରାଏ କରିସାରିଛି ପୁଅ ଦେହରେ, ପିନ୍ଧିଲେ ବି ବହୁତ ଭଲ ଲାଗୁଛି। ଏଇଟା ସଫ୍ଟ କ୍ୱାଲିଟି ଅଛି, ଶୀତ ଦିନ ପାଇଁ ତ ବହୁତ ବେଷ୍ଟ ଥିଲା। ପ୍ୟାଣ୍ଟ ବି ବହୁତ ଭଲ ଥିଲା, ତାର ଲେନ୍ଥ ବି ଭଲ ଅଛି। 3 ଟୁ 4 ଇୟର୍ସ ପାଇଁ କି ମୁଁ ମଗେଇଥିଲି, ଲେନ୍ଥ ବି ଭଲ ଅଛି। ଏଇଟା ଥାର୍ଡରେ ବି ଆଉ ଗୋଟେ ହିଁ ଡ୍ରେସ୍ ଅଛି, ଗ୍ରୀନ୍ କଲରର, ଟାଇଗର, ବେବି ଟାଇଗରର ପ୍ରିଣ୍ଟ ଅଛି। ଏଇଟା ବହୁତ ଭଲ କ୍ୱାଲିଟି। ଆର ବି ସେମ୍, ତିନିଟା ଯାକ ମୁଁ ବେବି ହଗ୍ର ହିଁ ମଗେଇଥିଲି। ବେବି ୱେର ବି ଆଉ ଟିକେ ପ୍ରାଇସ୍ ବାଲା ଅଛି। ଆଉ ବେବି ହଗ୍ର ଯେତିକି ପ୍ରାଇସ୍ ତାଠୁ ଟିକେ ହାଇ ରହିବ, କିନ୍ତୁ ଆର କ୍ୱାଲିଟି ଠାରୁ ତା କ୍ୱାଲିଟି ଆଉ ଟିକେ ବେଟର ରହିଥାଏ। ମୁଁ କେବେ ମଗେଇଲେ ଆପଣଙ୍କୁ ପୁଣି ଥରେ ସେୟାର କରିବି। ବାକି ଏ ତିନିଟା ତ ବହୁତ ଭଲ ଥିଲା। ଏଇ ଗ୍ରୀନ୍ କଲରଟା ବେଶୀ ଖାସ କରି ମତେ ବହୁତ ଭଲ ଲାଗୁଥିଲା। ଲେନ୍ଥ ୱାଇଜ ବି ଭଲ ଅଛି, ସାଇଜ ଆପଣ ନେଇପାରିବେ, ବହୁତ ବଢିଆ ଥିଲା। Thank you for watching. Next ଭିଡ଼ିଓରେ ଦେଖା ହବା। Bye bye.